ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ପାଇକମାଲ ସଭାସ୍ଥଳରୁ। ଆପଣ ଦେଖୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଏବଂ କେନ୍ଦ୍ର କୃଷିମନ୍ତ୍ରୀ, ଦୁଇ ମନ୍ତ୍ରୀ ଆସି ପହଞ୍ଚିଛନ୍ତି। ତାଙ୍କ ଅପେକ୍ଷା ରହିଥିଲା ଏବଂ ହଜାର ହଜାର ସଂଖ୍ୟାରେ ଲୋକଙ୍କର ସମାଗମ ହୋଇଛନ୍ତି ଏବଂ ମଞ୍ଚରେ ଅନ୍ୟମାନଙ୍କ ମଧ୍ୟରେ ରହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଅଛନ୍ତି, ସାଂସଦ ବସନ୍ତ ପଣ୍ଡା ଏବଂ ସଙ୍ଗୀତାରାଣୀ ସିଂଦେଓ, ବରଗଡ଼ ସାଂସଦ ସୁରେଶ ପୂଜାରୀ ଏବେ ତାଙ୍କର ବକ୍ତବ୍ୟ ରଖୁଛନ୍ତି ଏବଂ ଅନ୍ୟ ନିଜର ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ପୁରୋହିତ ରହିଛନ୍ତି ଏବଂ ବହୁ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ ବକ୍ତବ୍ୟ ରଖୁଛନ୍ତି ସୁରେଶ ପୂଜାରୀ ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ଆପଣ ଦେଖୁଥିବେ, ସମସ୍ତଙ୍କୁ ସେ ହାତ ଯୋଡ଼ି ନମସ୍କାର କରୁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ତୋମାର ସେ ମଧ୍ୟ ରହିଛନ୍ତି। ଆଶା କରାଯାଉଛି ରେଳ ପ୍ରସଙ୍ଗରେ, ଚାଷ ପ୍ରସଙ୍ଗରେ ନିଶ୍ଚିତ ସେମାନେ କିଛି କହିବେ ଏବଂ ରାଜ୍ୟ ସରକାରଙ୍କ ଉପରେ ଆକ୍ରମଣ କରିବେ, କାରଣ ଯେଉଁ ଚାଲିଛି ଆରୋପ ପ୍ରତ୍ୟାରୋପର ରାଜନୀତି ଭିତରେ, ଇନପୁଟ ସବସିଡିର ଆରୋପ ଭିତରେ ନିଶ୍ଚିତ ଭାବେ କିଛି ଚିତ୍ର ସ୍ପଷ୍ଟ କରିବେ କେନ୍ଦ୍ର କୃଷିମନ୍ତ୍ରୀ। ଏବଂ ସେହିପରି କିଛି ଦିନ ପୂର୍ବରୁ ଟୁକୁନି ସାହୁ ରେଳ ପ୍ରକଳ୍ପ ସମ୍ପର୍କରେ ଯେଉଁ ସେ ମନ୍ତବ୍ୟ ଦେଇଥିଲେ, ଚିଠି ତାଙ୍କର ଯେଉଁ ରହିଥିଲା, ତାକୁ ନେଇକି ମଧ୍ୟ ଅଶ୍ୱିନୀ ବୈଷ୍ଣବ କଡ଼ା ଜବାବ ରଖିଥିଲେ ଯେ ସେ ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ, ବିନା ତଥ୍ୟରେ ସେ ଯେଉଁ ଅଭିଯୋଗ କରୁଛନ୍ତି ତାହା ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ସେହି ସନ୍ଦର୍ଭରେ ଆଜି ସମ୍ଭବତଃ କିଛି ସ୍ପଷ୍ଟୀକରଣ ରଖିବେ, ସ୍ପଷ୍ଟତା ରଖିବେ ବୋଲି ଆଶା କରାଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଏହି ଚିତ୍ର, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ରହିଛନ୍ତି, ବରଗଡ଼ ସାଂସଦ ସୁରେଶ ପୂଜାରୀ ନିଜର ବକ୍ତବ୍ୟ ରଖୁଛନ୍ତି, ସେପରି ଦୁଇ କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଏବଂ ଯାହା ଚିତ୍ର ଦେଖାଯାଉଛି କେନ୍ଦ୍ର ରେଳମନ୍ତ୍ରୀଙ୍କ ସହିତ ନାଉରୀ ନାୟକ ରେଙ୍ଗାଲି ବିଧାୟକ କିଛି କଥା ହେଉଛନ୍ତି। ତେବେ ଆଜିର ଯେଉଁ ସଭା କାର୍ଯ୍ୟ ରହିଛି ଏ ବିଭିନ୍ନ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଏବଂ ୟା ପରେ ଏଇ ପାଇକମାଲ ସଭା ପରେ ତାପରେ ସେମାନେ ଯିବେ ପଦ୍ମପୁରରେ। ପଦ୍ମପୁରରେ ମଧ୍ୟ ଏକ ନିର୍ବାଚନୀ ସଭା ଅଛି, ସେଠା ମଧ୍ୟ ଉଦ୍ବୋଧନ ଦେବେ। ଏଇଥିପାଇଁ ଏଇ ସଭାଟି ଗୁରୁତ୍ୱପୂର୍ଣ୍ଣ।
ସରକାର 2040 ଟଙ୍କା ହିସାବରେ ଧାନ କୁଇଣ୍ଟାଲ କରିଥିଲା ବେଳକେ ଆମର ଇନର ଚାଷୀ 1200, 1400, ସବସେ ଜହ 1500 ଟଙ୍କା ରେ ବିକବାର ଲାଗି ବାଧ୍ୟ। କହ, ଯଦି 1500 ହିସାବରେ ଆମେ ବିକଲୁ, ତାହେଲେ ଗୋଟେ ଗୋଟେ ବସ୍ତା ଥି, ଗୋଟେ ଗୋଟେ କୁଇଣ୍ଟାଲ ଥି 540 ଟଙ୍କା ଆମେ ନୁକସାନ କରୁଛୁ। ଯାହାର ଯେତିକି ଏକର ଅଧିକା ଜମିନ ଅଛେ, ସେ ଅନୁସାରେ ତାର ନୁକସାନ କେତେ ଯାଉଛି। ଆଉ ଏହାକେ ବୋଲୁଛନ୍ ତୁମେ 500 ଟଙ୍କା ଦିଅ, 1000 ଟଙ୍କା ଦିଅ, ଆମକେ ଭୋଟ ଦିଅ ଯେ ଆମଠୁ ତ ଏତି ଏତି ଟଙ୍କା ଗୋଟେ ଗୋଟେ ଏକରରେ 5-5 ହଜାର ଟଙ୍କା ତୁମେ ଅସୁଲ କରି ସାରିଲ ନା, ଆମଠୁ ନେଇଗଲ ନା, ଆମକୁ କାହିଁ ଜତଉଛ 500 ଟଙ୍କା? ଲାଜ ଲାଗବାର କଥା ତୁମକୁ। ତାରପରେ ଯେନ୍ସି ବି ପ୍ରକଳ୍ପ ହେଲା, ସେଟା ତୁମେ ପଇସା ଅସୁଲି କରୁଛ। ଆମର ପକେଟର ପଇସା। ମୁଇଁ ଯେତେବେଳେ ଝାରଖଣ୍ଡ ବନ୍ଦ ଏରିଆରେ ବୁଲୁଥିଲି, ସେନ ଲୋକେ ବୋଇଲେ କି ଆମେ ଧାନ ଛତିଶଗଡ଼ ବସନାଥି ବଜାର ବିକୁଛୁ। ଆରେ ଆମର ଓଡ଼ିଶାର ଲୋକ କାଁ ହେଲା ଯେ ଛତିଶଗଡ଼ ବିକିବେ ବୋଇଲେ ଓଡ଼ିଶାରେ ସେ ସୁବିଧା ନାହିଁ। ମଣ୍ଡି କେତେବେଳେ ଖୋଲୁଛେ, କେତେବେଳେ ନାହିଁ, ତାକେ ଗୋଟେ ଟୋକନ ବ୍ୟବସ୍ଥା ବୋଲିକରି କରିଛନ୍। ଯେନ୍ ଟୋକନ ବ୍ୟବସ୍ଥାରେ ଯାହାର ଧାନ ହେଇଗଲାନ, ସେ ତାର ପାଖେ ଟୋକନ ନାଇଁନ, ଆଉ ଯେନ୍ ପାଖରେ ଯାହାର ପାଖେ ଧାନ ନାଇଁନ, ତାର ଟୋକନ ମିଳିଲାନ, ସେ ଧାନ ଦେଇ ନାଇଁ ପାରବା, ତାର ଲେଫ୍ଟ ହେଇଗଲାନ। ଏନ୍ତା ନୀତି ବନଉଛ ଭୁବନେଶ୍ୱରରେ ବସିକରି ତୁମେ। କାଁ ଜାଣିଲ? ନବୀନ ପଟ୍ଟନାୟକ କେବେ ଧାନ କେନ୍ତା, ଚାଉଳ କେନ୍ତା ଜାନବା କାଇଁ? ନାଇଁ ଜାନେ। ଆମର ଭାଷା ନାଇଁ ଜାନେ, ଆମର ସଂସ୍କୃତି ନାଇଁ ଜାନେ। ତାକେ କରିକରି ତାକେ ଚୋର ବୈଶ୍ୟ ବସେଇছে। ତ ଆପଣମାନେ ଚିନ୍ତା କରୁନ୍, ଯେ ଲୋକଟା ଆମର ମନର ଭାବନା ନାଇଁ ଜାନବା, ଆମର ଲୋକର କଥା ନାଇଁ ଜାନବା, ସେନ୍ତା ଲୋକକେ ଆମର ମୁଖ୍ୟମନ୍ତ୍ରୀ। ଆଉ ସବୁ ଜାଗାରେ ଗୋଟେ ପୁତଲି ବସାବାର ଲାଗି ଚାହୁଁଛେ। ତୁମର ପଦମପୁରେ ବି ଗୋଟେ ପୁତଲିଟେ ବସାମି ବୋଲୁଛି। ଯେ ବର୍ଷା ବାପ ମଲା ବେଳେ ନାଇଁ କାନ୍ଦିଥିବା ଥରେ, ସେ ଏହାଦେ ଆଖି କାନ୍ଦି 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 ବୁଲୁଛି। ଆଖିରୁ ଲୁହ ନାଇଁ ବାହାରବା, ଲେକିନ କାନ୍ଦୁଛନ୍ ଭୋଟର ଲାଗି, ବାପ ମଲା ବେଳେ ଥରେ ନାଇଁ କାନ୍ଦିଥିବେ। କେନ୍ତା ଲୋକେ ଭୋଟ ଦବା କାଇଁ? ମୁଇଁ ଖାଲି କହିବାର ଲାଗି ଚାହୁଁଛେ, ତୁମେ କୁନା ପୁରୋହିତର ଗୋଟେ ନୀତିରେ ଗୋଟେ ଆଡ଼େ ଆଉ ବର୍ଷାକେ ଗୋଟେ ଆଡ଼େ ଓଜନ କର। ଯେ ଲୋକ ତୁମର ଲାଗି ଲଢ଼ି ପାରବା, ତୁମର ଲାଗି କାମ କରି ପାରବା।
ଦିଅ। ମୁଇଁ ଭାବୁଛେ କୁନା ପୁରୋହିତ ସେଥିର୍ ଲାଗି ସବୁଥିରୁ ବଢିଆ ଲୋକ ଆଏ। ଆଉ ମୁଇଁ ବିଧାନସଭାରେ ବିରୋଧୀ ଦଳର ନେତା ଆଏ। ମୁଇଁ ଚାହୁଁଛେ ଗୋଟେ କହକା ଏମଏଲଏ ବିଧାନସଭାକେ ଯାଉ, କୁନା ପୁରୋହିତ ମୋର ସାଙ୍ଗେ ସାଙ୍ଗ ଦେବା, ଆଉ ମୋର ସାଙ୍ଗେ ଆହୁରି ବି 22ଟା ଏମଏଲଏ ଅଛନ୍। ଆମେ ମାନେ 22ଟା ଏମଏଲଏ ତୁମର କଥାକେ ରଖମୁ। ଆଉ 2024ରେ ଆମର ସରକାର ଯେତେବେଳେ ଆଇବା, ସେ ସମୟରେ କୁନା ପୁରୋହିତ ଓଡ଼ିଶା ସରକାରର ଗୋଟେ ପାଇନ ଜାଗାରେ ଥିବା, ସେ କଥାଟା ତୁମେ ମାନେ ବିଶ୍ୱାସ କରୁଛ। ଲଢ଼ମା, ଆମର ପ୍ରତ୍ୟେକ କଥା ଲାଗି ଆମର ପଶ୍ଚିମ ଓଡ଼ିଶାର ଲୋକ ଲଢ଼ବାର ଲାଗି ପଡୁଛେ। ଆମେ ଲଢ଼ମା, ଲଢ଼ିକରି ଜିତମୁ, ଲଢ଼ିକରି ଲଢ଼ମୁ। ଖାଲି ଆପଣମାନଙ୍କୁ କହୁଛେ ଯେ ଇ ଥରକ ଆପଣମାନେ ନାଇଁ କରନ୍ ଭୁଲ, ଇ ଥରକ ଭାଇ ଖତମ। ଆପଣମାନଙ୍କୁ କହି ରଖୁଛେ, ମୋର ଲାଗି ଗୋଟେ ଲଢୁଆ ସାଥୀକୁ ଆପଣମାନେ ଦଉନ୍, ସେଟା କୁନା ପୁରୋହିତ ନାଇଁ, କୁନା ପୁରୋହିତକୁ ଆପଣମାନେ ଜିତଉନ୍। ମୁଇଁ ବି ଆଇବି, ଇନେ ବସମା, ଆପଣମାନଙ୍କ ସମସ୍ୟା ଲାଗି ଆମେ ବିଧାନସଭା ବାହାରେ।